ଓଡ଼ିଶାର ଘରେ ଘରେ ନବୀନ ବାବୁ ଫ୍ୟାନ୍, ସାରା ଭାରତରେ ସିଏ CM number 1।
ଓଡ଼ିଶାର ଘରେ ଘରେ ନବୀନ ବାବୁ ଫ୍ୟାନ୍, ସାରା ଭାରତରେ ସିଏ CM number 1।
ନବୀନ ବାବୁ କାମକୁ ଦେଖି, ନବୀନ ବାବୁ କାମକୁ ଦେଖି ବିଗିଡ଼ି ଯାଏ ବିରୋଧୀଙ୍କ ପ୍ଲାନ୍।
ଓଡ଼ିଶାର ଘରେ ଘରେ ନବୀନ ବାବୁ ଫ୍ୟାନ୍, ସାରା ଭାରତରେ ସିଏ CM number 1। ଆସୁ ଯେତେ ବିପର୍ଯ୍ୟୟ ଅଛନ୍ତି ନବୀନ, ରକ୍ଷା କରୁଛନ୍ତି ସିଏ ଲୋକଙ୍କ ଜୀବନ। ଜନ୍ମଠାରୁ ଜୁଇ ଯାଏ ଯେତେକ ଯୋଜନା, ଦୂର କରେ ଗରିବର ଅଶେଷ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମକୁ ଆସିଲେ, ଯେଉଁ ବ୍ଲକ ସ୍ତରୀୟ ଆଦିବାସୀ ମେଳାକୁ, କେମିତି ଅନୁଭବ କରୁଛନ୍ତି? କେମିତି ଲୋକଙ୍କ ରେସ୍ପନ୍ସ ରହୁଛି ଆପଣଙ୍କ ପ୍ରତି?
ଭଲ ରେସ୍ପନ୍ସ ମିଳୁଛି। ଆଦିବାସୀ ଭାଇ ଭଉଣୀମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଉନ୍ମାଦନା ଅଛି। ଏବଂ ମୁଁ ଯାହାକି ଅନୁଭବ କଲି, ଆମ ଦଳ ପ୍ରତି, ବିଜୁ ଜନତା ଦଳ ପ୍ରତି, ସମସ୍ତଙ୍କ ପ୍ରତି ସମସ୍ତେ ଭଲ ପାଉଛନ୍ତି, ବିଜେଡ଼ିକୁ ସମସ୍ତେ ଭଲ ପାଉଛନ୍ତି।
ସାର୍, ଆଜି ରାହୁଲ ଗାନ୍ଧୀ ଆସିଛନ୍ତି ବଲାଙ୍ଗୀର ଗସ୍ତରେ, ପ୍ରଭାବ ପଡ଼ିବ ପଶ୍ଚିମ ଓଡ଼ିଶାରେ?
ଦେଖନ୍ତୁ, ଗୋଟେ ନିର୍ବାଚନ, ସବୁ ନେତା ଆସିବେ, ଗସ୍ତର ଗଣତନ୍ତ୍ରର ଅଭାବ ଅଛି। ତାହାର କିନ୍ତୁ ପ୍ରଭାବ ପଡ଼ିବ ଯେତେବେଳେ EVM machine ଖୋଲାଯିବ ଜଣାପଡ଼ିବ। କିନ୍ତୁ ମୋର ଗୋଟିଏ କଥା, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ପ୍ରଭାବ
ତେବେ ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ବିଦାୟ।
ନବୀନ ବାବୁଙ୍କ ସେ ପ୍ରଭାବକୁ କୌଣସି ଶକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୁଣ୍ଣ କରିପାରିବ।
ସାର୍, 2 ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା, ତ ବରିଷ୍ଠ ନେତାଙ୍କୁ କାହିଁକି ଏମିତି ହେବାକୁ ପଡ଼ୁଛି? ଲୋକେ କାହିଁକି ଏମିତି ପ୍ରଶ୍ନ କରେ କ'ଣ?
କୌଣସି ଜାଗାରେ ଗୋଟିଏ କଂଗ୍ରେସର ବନ୍ଧୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, ପ୍ରଶ୍ନକୁ ଭାଇରାଲ କଲେ, ମୋର ଉତ୍ତରକୁ ଭାଇରାଲ କଲେ।
ପ୍ରଶ୍ନ
ମୋ ଯୋଉ ଉତ୍ତର ଥିଲା, ସେ ଉତ୍ତରକୁ ଯଦି ଭାଇରାଲ କରିଥାନ୍ତେ, ଜନତା ଜାଣିଥାନ୍ତେ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସାର୍, ଟିକେ ସୂଚନା ଦେବେ।
17 ତାରିଖ ନାଗପିଞ୍ଜୁଳିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, 11ଟା ବେଳେ ସେ ପହଞ୍ଚିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ।
କାର୍ଯ୍ୟସୂଚୀ ସ୍ଥିର ହୋଇସାରିଛି ସାର୍?
ହଁ, ସ୍ଥିର ହେଇସାରିଛି।
Thank you.
Almost ସ୍ଥିର ହେଇସାରିଛି।
ଧନ୍ୟବାଦ।
ଭାଇରାଲ ଚକ୍କର ପୋଷ୍ଟ।
ଆଜି ଆମର ସମସ୍ତଙ୍କର ଅତି ପ୍ରିୟ ଏବଂ ମୋର ଅନ୍ତରଙ୍ଗ ବନ୍ଧୁ, ଆମର ରାଜ୍ୟସଭାର ସଦସ୍ୟ ନିରଞ୍ଜନ ବାବୁ, ତାଙ୍କର ସୁନ୍ଦର ବକ୍ତବ୍ୟ ଆମେ ଏବେ ଶୁଣୁଥିଲୁ। ସବୁ କାର୍ଯ୍ୟକ୍ରମର ମୂଳରେ ଯେ ରହିଛନ୍ ରୋହିତ ଭାଇ, ମଞ୍ଚାସୀନ ମୋର ସମସ୍ତ ନେତୃମଣ୍ଡଳୀ ଏବଂ ବହୁତ ସଂଖ୍ୟା ସେ ଋଣରେ ଯାହା ସୁଧ ପଡ଼ିବ, ବ୍ୟାଙ୍କ ସୁଧ ନାଇଁ ଛାଡ଼େ, ବ୍ୟାଙ୍କ ଏକ ବ୍ୟବସାୟୀ ପ୍ରତିଷ୍ଠାନ ନାହିଁ। ସେ ସୁଧ ନବୀନ ପଟ୍ଟନାୟକର ବିଜୁ ଜନତା ଦଳ ସରକାର ବ୍ୟାଙ୍କରେ ଭରିଦେଲା। ମୋର SHG ମା ମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ସୁଧ ଦେବାକୁ ପଡ଼େ ନାହିଁ ପଡ଼େ, ଏ ଜାଣିକି ରଖ। ଦ୍ୱିତୀୟ କଥା, ଅନେକ ମା କଥା ନାଇଁ ଜାଣି ଜାଣୁ, ଅନେକ ଗାଁରେ ମା ମାନଙ୍କୁ ପଚାରୁଛନ୍ତି, ଦୁଇ ଜାଣୁ ଯେ SSC ଗ୍ରୁପର ଯେନ୍ ମା ମାନେ ଅଛନ୍, କାହାର ବୟସ 20 ବର୍ଷ, କାହାର 25 ବର୍ଷ, କାହାର 30 ବର୍ଷ, କାହାର 40 ବର୍ଷ। ବୟସ କମେ ନାଇଁ, ବୟସ ମଣିଷର ବଢ଼ସି। ତ ଯେନ୍ ମାର ବୟସ 60 ବର୍ଷ ହେଇଯିବା, ସେ ମାକୁ ପ୍ରତି ମାସ ନବୀନ ପଟ୍ଟନାୟକର ବିଜୁ ଜନତା ଦଳର ସରକାର, ଶଙ୍ଖ ଚିହ୍ନ ସରକାର ଗୋଟେ ମାସିକ ପେନସନ ଦେବା ସେ SHG ଗ୍ରୁପର ମହିଳା। ଆପଣମାନେ ଖୁସି କି ନୁହଁ ମତେ କହିଲେ? ଏ କଥାକୁ ବି କିଛି ଦଳ ସମାଲୋଚନା କରୁଛନ୍। ଆମେ ଭଲ କାମ କରମୁ, ଆମକୁ ସମାଲୋଚନା କରୁଛନ୍। ଆଜି ଆଉ ଗୋଟେ କଥା କହୁଥିଲେ, ଆପଣ ନିଶ୍ଚୟ ଆଲୋଚନା କରିଥିବେ, ଗାଁ ଗାଁରେ ଆଜି ଅନେକ ଜାଗାରେ ବିଜୁଳି ବିଲ୍ ଆସୁଛି, ଇଲେକ୍ଟ୍ରିସିଟି ବିଲ୍ ଆସୁଛି। ଟାଟା କମ୍ପାନୀ ବିଲ୍ ଦଉଛି, ବିଲ୍ ପେମେଣ୍ଟ ନାଇଁ କଲେ ଧମକ ଦଉଛି, ଲାଇନ୍ କାଟିଦେବ ବୋଲି ଦଉଛି ନା ନାଇଁ? ଅନେକ ସମୟରେ ଭୁଲ ବିଲ୍ ବି ଆସୁଛି। ନବୀନ ପଟ୍ଟନାୟକ ଘୋଷଣା କରିଛନ୍ ଯେ ଗାଁର ପ୍ରତ୍ୟେକ ପରିବାର 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଶକ୍ତି ଜାଳବା, ଗୋଟେ ବି କଣା ପଇସା ତାକୁ ଦେବା ଲାଗି ନା ପଡ଼େ, ସବୁ ଫ୍ରି, ସବୁ ପଇସା ନବୀନ ପଟ୍ଟନାୟକ ସରକାର ଭରିବ। ଏବଂ 100 ୟୁନିଟ୍ରୁ ବେଶୀ ହେଲେ 150 ୟୁନିଟ୍ ପର୍ଯ୍ୟନ୍ତ 50% ଚାର୍ଜ ହେବା, ବାକି 50% ନବୀନ ପଟ୍ଟନାୟକ ସରକାର ଭରିଦେବା। ଏଇଟା ଭଲ କଥା କଲୁ କି ଆମେ ଖରାପ କଥା କଲୁ, କହ ମାମା।
ତେଣୁ ଯେନ୍ ସରକାର ଏତେ ଭଲ କାମ କରୁଛେ, ସେ ସରକାର ଟାୟାରକେ ଆମେ ପଞ୍ଚର କରିଦେମା ନା ସେ ଟାୟାର ଆହୁରି ସେ ଚକରେ ଆହୁରି ପବନ ପକଉମା? ପଞ୍ଚର କରିଦେମା? ଆଗକେ ନେମା ନା? ଆଗକେ ନେମା ନା ଆମେ? ତେଣୁ ମୁଁ କେତେଟା ଉଦାହରଣ ଦେଲି ଏଇଟା, ଆହୁରି ବହୁତ ଉଦାହରଣ ଅଛି, ଦେଲେ ରାତି ପାଇଯିବା, ସକାଳ ହେଇଯିବା। ମୋର ଗୋଟେ ନିବେଦନ ଆପଣମାନଙ୍କୁ ଯେ ଆମେ ଯଦି ଆମର ଏ ଅଞ୍ଚଳର, ମୁଇଁ କହୁଥିଲି ବିଶ୍ୱବାବୁ, 2009ରୁ 2014 ମୋର ସୌଭାଗ୍ୟ ଥିଲା ଯେ ଏଇ ମାଟି ସେବା କରିବା ଲାଗି ମୋତେ ପ୍ରତିନିଧିତ୍ୱ କରିବା ଲାଗି ସୁଯୋଗ ଦେଇଥିଲେ ନବୀନ ପଟ୍ଟନାୟକ ଏବଂ ଆପଣମାନେ। ପରବର୍ତ୍ତୀ କାଳରେ ମୁଁ ପାର୍ଲାମେଣ୍ଟକୁ ଚାଲିଗଲି, ଅନ୍ୟ ଜାଗାକୁ ଚାଲିଗଲି, କିନ୍ତୁ ଶପଥ କରିଛେ ଯେ ଯେନ୍ ମାଟିରେ ମୋର ରକ୍ତ ପଡ଼ିଛେ, ଜାଣିଥିବେ କିଛି ଦିନ ତଳେ ମୋର ଦୁର୍ଘଟଣା ହେଇଥିଲା, ସେ ମାଟିର ସେବା କରିବା ପାଇଁ ଜୀବନର ଶେଷ ପର୍ଯ୍ୟନ୍ତ ଝାଳ ବୁହାଇବି ମାଟି ରେଢ଼ାଖୋଲ ମାଟି ଆପଣଙ୍କ ସେବା କରିବା ଲାଗି। ଦ୍ୱିତୀୟ କଥା ଯୋଗ ଭିତରେ ଆମେ କହୁଛୁ ଯେ ଶଙ୍ଖ, ଏଥର ଗୋଟେ ଶଙ୍ଖ ଲାଗି ଭୋଟ ମାଗି ନାଇଁ ଆସି ଭାଇ ଭଉଣୀମାନେ, ଦୁଇଟା ଶଙ୍ଖ, ଲୋକସଭା ଲାଗି ବି ଶଙ୍ଖ ଆଉ ବିଧାନସଭା ଲାଗି ବି ଶଙ୍ଖ। ଆଜି ଲୋକସଭା ଲାଗି ଯେନ୍ ପ୍ରାର୍ଥୀ ଯୁବକ ନେତା ଜଣେ, ସେ ମୋର ପୁଅ ବୟସର, ମୋର ପୁଅ ଭଳିଆ, ମତେ ବହୁତ ସ୍ନେହ କରେ। ତାଙ୍କର ବାପା ସାଙ୍ଗେ ଆମେ କାମ କରୁଛୁ। ନବୀନ ପଟ୍ଟନାୟକ ତାକୁ ପୁଅ ଭଳିଆ ସ୍ନେହ କରସନ୍। ପ୍ରଣବ ପ୍ରକାଶ ଦାସ, ଯାହାକୁ ସମସ୍ତେ ସ୍ନେହରେ ବବି ଭାଇ ବୋଲି କହେସନ୍, ସେ ଆଜି ଆସିନେ, ଫେରି ଆସିବାର ଥିଲା। ଆମେ ତାଙ୍କ ଲାଗି ବି ଭୋଟ ଦେବା ବୋଲି ଆସିଛୁ। ଉଭୟ ଶଙ୍ଖ ଲାଗି ଆପଣମାନେ ଭୋଟ ଦେବେ। ନବୀନ ପଟ୍ଟନାୟକ ସରକାର ଆହୁରି ମଜବୁତ ହେବା। ସରକାର ଯଦି ମଜବୁତ ହେବା, ଆଦିବାସୀମାନଙ୍କର ଲାଗି, ହରିଜନ ଭାଇମାନଙ୍କର ଲାଗି, ସମାଜର ମହିଳାମାନଙ୍କର ଲାଗି, ଯୁବକମାନଙ୍କର ଲାଗି, ସମାଜର ଶ୍ରମିକମାନଙ୍କର ଲାଗି, କୃଷକମାନଙ୍କର ଲାଗି, ସମାଜର ସବୁ ବର୍ଗର ଲାଗି ଆମର ଯେଉଁ ଯୋଜନା ସେ ଆମେ ଆଗକୁ ନେଇପାରିବୁ। ତ ସେଥିଲାଗି ମୁଁ ନିବେଦନ ଆପଣମାନଙ୍କୁ ଯେ ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହେଲେ, ଭାରତବର୍ଷର ସବୁ ରାଜ୍ୟ ବୁଲିଛନ୍ତି। ଗୋଟେ ଗୋଟେ ରାଜ୍ୟରେ ଥରେ ଥରେ ସରକାର ହେଲା ପରେ ଆଉ ଥରେ ସରକାର ପଲଟେଇ ଦେଉଛନ୍ତି ଲୋକ, ହଟେଇ ଦଉଛନ୍ତି। ଗଣତନ୍ତ୍ର ଲୋକ ସଚେତନ ନାହିଁ। ଓଡ଼ିଶା ଗୋଟେ ରାଜ୍ୟ ଏବଂ ନବୀନ ପଟ୍ଟନାୟକ ଗୋଟେ ନେତା ଯେ ବାରମ୍ବାର ଲୋକେ ତା ପ୍ରତି ସମର୍ଥନ ଜ୍ଞାପନ କରୁଛନ୍ତି। କାରଣଟା କାଣା? ଓଡ଼ିଶା ଲୋକ ତ ବୋକା ନୁହଁ, ମୂର୍ଖ ନୁହଁ। କାରଣ ନବୀନ ବାବୁ କିଛି ଭଲ କାମ କରିଛନ୍ତି। ମତେ ଦିଲ୍ଲୀରେ ଆଗରୁ ବହୁତ ରାଜ୍ୟ ପଚାରୁଥିଲେ ଅନ୍ୟ ରାଜ୍ୟର ଏମପି ମାନେ कि आचार्य जी, ये बताइए, ये नवीन बाबू का क्या मैजिक है कि बार बार जीतता है, हारता कभी नहीं है आपका पार्टी? ମୁଁ କହିଲି, ନବୀନ ବାବୁର କିଛି ମ୍ୟାଜିକ ଫେଜିକ ନାଇଁନ। ନବୀନ ବାବୁର ଗୋଟେ ମ୍ୟାଜିକ ଅଛି, ନବୀନ ପଟ୍ଟନାୟକ ଯାହା କହେସନ୍ ତାକୁ କାମରେ କରି କରି ଦେଖେଇ ଦେସନ୍। ତାର ନାମ ହଉଛି ନବୀନ ପଟ୍ଟନାୟକ, ସେଟା ହଉଛି ନବୀନ ପଟ୍ଟନାୟକର ମ୍ୟାଜିକ। ତ ସେ ଯାହା ବି ପ୍ରତିଶ୍ରୁତି ନବୀନ ପଟ୍ଟନାୟକ ଦେସନ୍, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରସନ୍। କିଛି କାମ ଡେରି ହେଇପାରେ, देर है मगर अंधेर नहीं है ନବୀନ ପଟ୍ଟନାୟକ के राज में। ତ ସେଥିଲାଗି ଆପଣଙ୍କୁ ନିବେଦନ, ଆପଣମାନେ ସବୁ ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ଆଜି ମୋତେ ଜାଗା ଡାକିଥିବାରୁ ଆପଣଙ୍କ ସଂଗଠନକୁ, ଆପଣଙ୍କ ନେତାମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଦେଉଛେ, ଧନ୍ୟବାଦ ଦେଉଛେ ଏବଂ ନିବେଦନ କରିବି, ଆଗାମୀ ଦିନରେ ଗୋଟେ ନୂଆ ଓଡ଼ିଶା ଗଠନ କରିବାର ଆମର ଯେନ୍ ସ୍ୱପ୍ନ, ସେଥିରେ ଗୋଟେ ଆଦିବାସୀ ଭାଇ ଭଉଣୀମାନେ ଆଗ ଧାଡ଼ିରେ ଠିଆ ହେବେ, ଓଡ଼ିଶା ନେତୃତ୍ୱ ଦେବେ ଏବଂ ଓଡ଼ିଶାକୁ ଭାରତରେ ଏକ ରାଜ୍ୟ ପରିଣତ କରିବେ। ବହୁତ ବହୁତ ଧନ୍ୟବାଦ। ଫେର ବି ଆପଣଙ୍କୁ ନମସ୍କାର।
ଆମର ଗର୍ବ ଏବଂ ଗୌରବର କଥା। ବନ୍ଧୁଗଣ, ମୁଁ ଆଗରୁ କହୁଥିଲି ଯେ ଆମର ଏଇ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଏ 24 ବର୍ଷ ଭିତରେ ଆଦିବାସୀ ମାନେ ଯେନ୍ ଆମେ ପଛେ ଥିଲା, ଅବହେଳିତ ଥିଲା, ଉପେକ୍ଷିତ ଥିଲା, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସଡ଼କ, ବିଜୁଳି, ପାଣି କ୍ଷେତ୍ରରେ, ସାମାଜିକ ଅର୍ଥନୈତିକ ବିକାଶ କ୍ଷେତ୍ରରେ, କଳା ସଂସ୍କୃତି, ଧାର୍ମିକ ପ୍ରଥାର ଉନ୍ନତିକରଣ କ୍ଷେତ୍ରରେ, ଆମର ଜୀବନ ଜୀବିକା ସୁରକ୍ଷା କ୍ଷେତ୍ରରେ, ଧନ ଜୀବନର ସୁରକ୍ଷା କ୍ଷେତ୍ରରେ ଆମେ ମହା ବିପଦରେ ଥିଲା।
ଓଡ଼ିଶାର ଘରେ ଘରେ ନବୀନ ବାବୁ ଫ୍ୟାନ୍, ସାରା ଭାରତରେ ସିଏ ସିଏମ୍ ନମ୍ବର ୱାନ୍।
ଓଡ଼ିଶାର ଘରେ ଘରେ ନବୀନ ବାବୁ ଫ୍ୟାନ୍, ସାରା ଭାରତରେ ସିଏ ସିଏମ୍ ନମ୍ବର ୱାନ୍।
ନବୀନ ବାବୁ କାମକୁ ଦେଖି, ନବୀନ ବାବୁ କାମକୁ ଦେଖି ବିଗିଡ଼ି ଯାଏ ବିରୋଧୀଙ୍କ ପ୍ଲାନ୍।
ଓଡ଼ିଶାର ଘରେ ଘରେ ନବୀନ ବାବୁ ଫ୍ୟାନ୍, ସାରା ଭାରତରେ ସିଏ ସିଏମ୍ ନମ୍ବର ୱାନ୍। ଆସୁ ଯେତେ ବିପର୍ଯ୍ୟୟ ଅଛନ୍ତି ନବୀନ, ରକ୍ଷା କରୁଛନ୍ତି ସିଏ ଲୋକଙ୍କ ଜୀବନ। ଜନ୍ମଠାରୁ ଜୁଇ ଯାଏ ଯେତେକ ଯୋଜନା, ଦୂର କରେ ଗରିବର ଅଶେଷ ଯନ୍ତ୍ରଣା।
ଗଡ଼େ ଆଜି ଲକ୍ଷ୍ମୀ ବସ୍ ଗାଁରୁ ସହର, ଅଧା ପଇସାରେ ଯାତ୍ରା ଅଟେ ଚମତ୍କାର। ଜଗନ୍ନାଥ ପ୍ରକଳ୍ପକୁ ଦେଖିବ ଆସ, ଦେଖୁଛନ୍ତି ଖୁସି ହୋଇ ଦେଶ ବିଦେଶ।
ଅଳ୍ପ କହି ଅନେଇଦେଲି, ଅଳ୍ପ କହି ଅନେଇଦେଲି, ସବୁ ସମସ୍ୟାର ହୁଏ ସମାଧାନ।
ଓଡ଼ିଶାର ଘରେ ଘରେ ନବୀନ ବାବୁ ଫ୍ୟାନ୍, ସାରା ଭାରତରେ ସିଏ ସିଏମ୍ ନମ୍ବର ୱାନ୍। ସୂତାଠୁ ସାର୍ଟ ଯାଏ ହବରେ ତିଆରି, 10,000 ଲୋକଙ୍କୁ ମିଳିବ ଚାକିରି। ଓଟିଏମ୍ ଆଉ ଥରେ ହବ କାର୍ଯ୍ୟକ୍ଷମ, ଭୁଲି ହବ ନାହିଁ କେବେ ବିଜୁ ବାବୁ ପ୍ରେମ।
ଗିର୍ଜା ଘର, ଗୁରୁଦ୍ୱାର, ମସଜିଦ ଦେଖ, ମଠ ମନ୍ଦିର ସବୁଠି ନୂଆ ରୂପରେଖ। ସମଲାଇ ମନ୍ଦିର ଯେ କିଣି ନିଏ ମନ, ଦୀର୍ଘ ଦିନର ସପନ ହୋଇଛି ପୂରଣ।
ନୂଆ ଓଡ଼ିଶା ଦିଏ ଭରସା, ନୂଆ ଓଡ଼ିଶା ଦିଏ ଭରସା, ନବୀନ ବାବୁ ଆମ ସୁପର ମ୍ୟାନ୍।
ଓଡ଼ିଶାର ଘରେ ଘରେ ନବୀନ ବାବୁ ଫ୍ୟାନ୍, ସାରା ଭାରତରେ ସିଏ ସିଏମ୍ ନମ୍ବର ୱାନ୍। ଛାତ୍ରବୃତ୍ତି ଯୋଗାଇବେ କ୍ଲାସ୍ 3 ପିଲାଙ୍କୁ, ପିଜି ପିଲା ପାଇବେ ଯେ ବଢ଼ିବେ ଆଗକୁ। ଛାତ୍ରୀଙ୍କୁ 10,000, ଛାତ୍ର 9,000, ମ୍ୟାଜିକ୍ କାର୍ଡ ସାଙ୍ଗେ ଦେବେ କେତେ ଉପହାର।
ପାଚିକା ଦରମା ବଢ଼ି ହେଲା 2000, କାର୍ଯ୍ୟକାଳେ ମୃତ୍ୟୁ ହେଲେ ଲକ୍ଷେ ଟଙ୍କା ସ୍ଥିର। ରାସନ କାର୍ଡରେ ପୁଣି 1000 ଦେଲେ, କେନ୍ଦୁପତ୍ର ବୋନସକୁ ଡବଲ କଲେ।
ସବୁରି ପାଇଁ ସବୁ ଯୋଜନା, ସବୁରି ପାଇଁ ସବୁ ଯୋଜନା ରଖିଛନ୍ତି ସେ ଆମ ଓଡ଼ିଶାର।
ଓଡ଼ିଶାର ଘରେ ଘରେ ନବୀନ ବାବୁ ଫ୍ୟାନ୍, ସାରା ଭାରତରେ ସିଏ ସିଏମ୍ ନମ୍ବର ୱାନ୍। ମଧୁବାବୁ ପେନସନ ଗଲା ଯେ ବଢ଼ି, 1000 ପାଇକି ଖୁସି ବୁଢ଼ା ଯେ ବୁଢ଼ୀ। ପଞ୍ଚାୟତ ଗ୍ୟାସ ସେବା ପାଇବେ ଲୋକ, ଦୂର ଆଜି ପେଟ ଭୋକ ନାହିଁ ରେ ଦୁଃଖ।
କମିଲା ବିଜୁଳି ଦର, ବଢ଼ିଲା ଭତ୍ତା, ନବୀନ ବାବୁ ଆମର ଜଗତ ଜିତା। ନୂଆ ମ୍ୟାଜିକ୍ କାର୍ଡ ବଢ଼ିଲା ପୁଣି, ରିହାତି ମୂଲ୍ୟେ ଜିନିଷ ଆଣିବ କିଣି।
ମୁରୁକି ହସି ଅନେଇ ଦେଲେ।
ଆମ୍ବୁଲାନ୍ସ ଆସୁଛି ଗଡ଼ି, ଘରୁ ନେଇ ମେଡିକାଲରେ ଦଉଛି ଛାଡ଼ି। ସ୍କୁଲ କଲେଜ ସବୁ ତ ନୂଆ ରୂପରେ, ନାଚ ଗୀତ ଖେଳକୁଦ ପାଠ ସାଙ୍ଗରେ।
ନବୀନ ବାବୁ କାମକୁ ଦେଖି, ନବୀନ ବାବୁ କାମକୁ ଦେଖି ବିଗିଡ଼ି ଯାଏ ବିରୋଧୀଙ୍କ ପ୍ଲାନ୍।
ଓଡ଼ିଶାର ଘରେ ଘରେ ନବୀନ ବାବୁ ଫ୍ୟାନ୍, ସାରା ଭାରତରେ ସିଏ ସିଏମ୍ ନମ୍ବର ୱାନ୍। ଓଡ଼ିଆ ଭାଷା ସମ୍ମିଳନୀ କରିଲେ ପୁଣି, ବିଶ୍ୱର ବିଶିଷ୍ଟ ଲୋକ ଖୁସି ଯେ ଜାଣି। କୃଷକଙ୍କୁ ଲୋନ ଛାଡ଼, କୃଷକ ଖୁସି, କାଳିଆ ଯୋଜନା ପୁଣି ଯାଏ ବରସି।
ବକୁଳବନ ବିଦ୍ୟାଳୟ ଗୋପବନ୍ଧୁ ସ୍ୱପ୍ନ, ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ୱପ୍ନ କଲା ପୂର୍ଣ୍ଣ। ଭ୍ୟାକ୍ସିନ ପ୍ଲାଣ୍ଟ ପୁଣି ଭୁବନେଶ୍ୱରରେ, କର୍ମ ନିଯୁକ୍ତି ଆଣିଛି ଓଡ଼ିଶା ମାଟିରେ।
କଥା ଯାହା କାମ ତାହା, କଥା ଯାହା କାମ ତାହା, ନବୀନ ବାବୁ ପରା ଆମରି ଶାନ।
ଓଡ଼ିଶାର ଘରେ।